ମୁଁ ହେଉଛି ତୁମର ସ୍ୱାମୀ, ଇହ କାଳ ପରକାଳର ଦେବତା। ତମେ ମୋ ଆଗରେ ଲୁଚାଉଛ? ଆରେ, କଣ ହେଇଛି ପ୍ରକାଶ କର, ମୁଁ ତୁମକୁ ଅଭୟ ପ୍ରଦାନ କଲି।
ଠିକ ଅଛି ସ୍ୱାମୀ, ମୁଁ କହୁଛି ଶୁଣନ୍ତୁ ସ୍ୱାମୀ। ସେଦିନ ସଖୀମାନଙ୍କ ସହିତ ଯାଇଥିଲି ଯମୁନାକୁ ସ୍ନାନ କରିବା ପାଇଁ। ଆଉ ଫେରିବା ବାଟରେ ଆପଣଙ୍କ ରୂପଧାରୀ ଦ୍ରୁମିଳ ରାକ୍ଷସ
ତାପରେ କଣ ହେଲା?
ମାୟାବୀର ମାୟା ରୂପକୁ ଚିହ୍ନି ପାରିଲିନି ସ୍ୱାମୀ। ଆଉ ସେ ଯମୁନା କୂଳରେ କରିଛି ମୋର ସାଥିର।
ତୁମର କଣ ହେଇଗଲା? ପାଦ ତଳ ମେଦିନୀ ହୁଏ ପ୍ରକମ୍ପିତ, ନୟନରୁ ବହି ଆସେ ଶ୍ରାବଣୀର ବାରି। ବାହାରି ଯାଅ ରାଣୀ, ତମେ ମୋ ସମ୍ମୁଖରୁ ବାହାରି ଯାଅ। କାହିଁକି ନା ତମେ ଅପବିତ୍ର ହୋଇଯାଇଛ, ତମେ ଗୋଟେ କଳଙ୍କିନୀ ହୋଇଯାଇଛ। ତମର ଏଇ ରାଜପ୍ରାସାଦରେ ରହିବାର ଅଧିକାର ନାହିଁ। ବାହାରି ଯାଅ, ବାହାରି ଯାଅ।
ମାନୁଛି ସ୍ୱାମୀ, ମାନୁଛି ମୁଁ ଗୋଟିଏ କଳଙ୍କିନୀ। ମୁଁ ଯଦି ଏ ରାଜ୍ୟ ଛାଡ଼ି ଚାଲିଯାଏ, ଆପଣ କଣ ମତେ ଛାଡ଼ି ବଞ୍ଚି ପାରିବେ? ଠିକ ଅଛି ସ୍ୱାମୀ, ଆପଣଙ୍କ ଆଦେଶ ମାନି ମୁଁ ସବୁଦିନ ପାଇଁ ଆପଣଙ୍କୁ ଛାଡ଼ି ଚାଲିଯାଉଛି। ହେଲେ ଯିବା ସମୟରେ ଏଇ ହତଭାଗିନୀର ଶେଷ ପ୍ରଣାମ ଗ୍ରହଣ କରନ୍ତୁ। ଏଇ ହତଭାଗିନୀର ଶେଷ ପ୍ରଣାମ ଗ୍ରହଣ କରନ୍ତୁ।
ରହିଯାଅ ରାଣୀ ଇନ୍ଦୁମତୀ।
ଦେବର୍ଷି!
କୁହ ରାଜା ଉଗ୍ରସେନ ହେ, କାହିଁକି ପଳାଏ ସ୍ୱଭାବ? କୁହ ରାଜା ଉଗ୍ରସେନ ହେ।
ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ।
ନାରାୟଣ।
ଆପଣଙ୍କୁ ପୁଣି କେଉଁ କଥା ଅଗୋଚର ଅଛି, ମୁଁ ପୁଣି ପ୍ରକାଶ କରିବି।
ଓ, ବୁଝିଲି, ତାହେଲେ କିଛି ଅଘଟଣ ଘଟିଅଛି ମଥୁରା ନଗରୀ। ସାନବେଳେ ମୁଁ ସବୁ ଜାଣିଛି ରାଜା ଉଗ୍ରସେନ, ମାୟାରେ ଦୁର୍ମିଳ ରାକ୍ଷସ ସତୀତ କରିଛି ହରଣ ରାଣୀ ଇନ୍ଦୁମତୀ। ସୂଚନା ନ କରିବାର ଉପାୟ ଦେଉଛି ବତାଇ। ତୁମ ରାଜ୍ୟରେ ଅଛନ୍ତି ଯେତେକ ଗରିବ ଦରିଦ୍ର ବ୍ରାହ୍ମଣ, ମନେ ରହିଲା? ତୁମ ରାଜ୍ୟରେ ଅଛନ୍ତି ଯେତେକ ଗରିବ ଦରିଦ୍ର ବ୍ରାହ୍ମଣ, କାଲି ପ୍ରଭାତରୁ ସମସ୍ତଙ୍କୁ ଡାକି ଆଣିଦିଅ ସୁମିଷ୍ଟ ଭୋଜନ, ଅନ୍ନଦାନ, ବସ୍ତ୍ରଦାନ, ଗୋଦାନ ଏବଂ ସର୍ବଶେଷରେ ଗଙ୍ଗା ଜଳରେ ଧୌତା କରାଇ ପବିତ୍ର କରିବ ରାଣୀଙ୍କ ଶରୀର। ତାପରେ ସବୁ ପାପ ହୋଇବ ମୋଚନ। ନାରାୟଣ ନାରାୟଣ ନାରାୟଣ। ଯାଅ ରାଣୀ ଇନ୍ଦୁମତୀ, ରାଣୀ ଅନ୍ତପୁରୀ ପ୍ରତ୍ୟାବର୍ତ୍ତନ କର।